ଲୋକେ କହନ୍ତି ଦ୍ୱିତୀୟ ଭଗବାନ ହେଉଛନ୍ତି ଡାକ୍ତର, ଯିଏକି ମରଣ ମୁହଁରୁ ବଞ୍ଚାଇ ଆଣେ। ଏମିତି ଏକ ଡାକ୍ତର ଯାହାକୁ ମାଲକାନଗିରି ଜିଲ୍ଲାର ଓ ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଆନ୍ଧ୍ରପ୍ରଦେଶର ପ୍ରାୟ ସମସ୍ତେ ଭଗବାନ ଡାକ୍ତର ବୋଲି ମାନନ୍ତି। ନିଜ ନାମ ସୂର୍ଯ୍ୟକାନ୍ତ ପାଟଯୋଶୀ, ହେଲେ ବି ଲୋକେ ତାଙ୍କୁ ଭଗବାନ ସାର୍ ବୋଲି ନାମକରଣ କରିଥିଲେ। କାରଣ ମାଲକାନଗିରି ଜିଲ୍ଲା କୋରକୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେ ଯେତେବେଳେ ଡାକ୍ତର ଭାବରେ ନିଯୁକ୍ତି କରିଥିଲେ, ଲୋକେ ସେବାରେ ଏପରି ନିୟୋଜିତ କଲେ ଯେ ସମସ୍ତଙ୍କ ହୃଦୟ ଜିତିଲେ। ଅନେକ ଲୋକଙ୍କ ନିଜ ଦରମା ଟଙ୍କାରେ ମେଡିସିନ କିଣିବା ପାଇଁ ଖର୍ଚ୍ଚ କରୁଥିଲେ। କିଛି ବର୍ଷ ପରେ ସେ କୋରକୁଣ୍ଡାରୁ କଟକ ଓ ବ୍ରହ୍ମପୁର, ପରେ ଭଦ୍ରକ, ବର୍ତ୍ତମାନ ବୁର୍ଲା ସ୍ଥିତ ସୁରେନ୍ଦ୍ର ସାଏ ମେଡିକାଲ କଲେଜରେ ନ୍ୟୁରୋଲୋଜିଷ୍ଟ ଭାବେ କାର୍ଯ୍ୟରତ ଅଛନ୍ତି। ସେଠାରେ ସେ କିଛି ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି। ଏହି ଖବର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ମାଲକାନଗିରି ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ସମସ୍ୟାର ସମାଧାନ ପାଇଁ ଆଜି ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକର ପଟ୍ରେଲ ପଞ୍ଚାୟତ କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ ସ୍ଥାନୀୟ ଲୋକେ ଓ ବୁଦ୍ଧିଜୀବୀ, ଯାହାକୁ ଆଦିବାସୀ ସଂଗଠନ ଓ ଅବସରପ୍ରାପ୍ତ ଶିକ୍ଷକ ଆୟୋଜନ କରି ମତ ପ୍ରକାଶ କରିଥିଲେ। ମୂଳ ଲକ୍ଷ୍ୟ ହେଲା ଯେ ଡକ୍ଟର ପାଟଯୋଶୀଙ୍କ ବିରୋଧରେ ଯେଉଁ ଷଡ଼ଯନ୍ତ୍ର ହୋଇଛି ତାହା ସମ୍ପୂର୍ଣ୍ଣ ମିଥ୍ୟା। ତାଙ୍କ ଉପରେ ଲଗାଯାଇଥିବା ସମସ୍ତ ତଥ୍ୟର ପୁଙ୍ଖାନୁପୁଙ୍ଖାନ ତଦନ୍ତ କରାଯାଉ। ଦରକାର ପଡ଼ିଲେ ମାଲକାନଗିରିର ସମସ୍ତ ଜନସାଧାରଣ ଶୋଭାଯାତ୍ରା କରି ପ୍ରତିବାଦ କରିବେ ଓ ଆଗାମୀ ଦିନରେ ସମ୍ବଲପୁରରେ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିବେ ବୋଲି ସଂଗଠନ ପକ୍ଷରୁ କୁହାଯାଇଥିଲା।
ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଏଇଥିପାଇଁ ଡାକିଥିଲୁ, ଲୋକମାନଙ୍କୁ ସମସ୍ତଙ୍କୁ ଡାକିକିରି, ଆପଣମାନଙ୍କୁ ଡାକିକିରି, ଯେଉଁ ଡକ୍ଟର ସୂର୍ଯ୍ୟକାନ୍ତ ପାଟଯୋଶୀ ବର୍ତ୍ତମାନ ବୁର୍ଲା ମେଡ଼ିକାଲରେ ଅଛନ୍ତି, ସେ ଏ ଜାଗାରେ ଯେତେବେଳେ 2006 ମସିହାରେ ପୋଷ୍ଟିଂ ହେଇଥିଲେ, ସିଏ ଜିଲ୍ଲା ପାଇଁ କ'ଣ କରିଥିଲେ? ସିଏ ତାଙ୍କୁ ସେତେବେଳର ଜିଲ୍ଲାପାଳ ଯିଏ ଥିଲେ ମୁନୀଶ କୁମାର ବର୍ମା, ସିଏ ନିଜେ ତାଙ୍କୁ ଆସନ ଦେହରେ ବସେଇ ଦେଇକିରି ସିଏ କହିଥିଲେ, ଇଏ ହେଉଛି ଜିଲ୍ଲାର ଭଗବାନ, ମୁଁ ଭଗବାନ ନୁହେଁ। ସିଏ ମହୋତ୍ସବରେ ସିଏ ତାଙ୍କ ମୁଣ୍ଡରୁ କ୍ରାଉନ୍ କାଢ଼ିକିରି ଆକୁ ପିନ୍ଧେଇ ଦେଇଦେଲେ। ଆଉ ଆପଣମାନେ ସବୁ ଜାଣିଥିବେ ଯେ ଆମର SP ଯିଏ ଥିଲେ, ଆ ପୂର୍ବରୁ ଜଣେ ଥିଲେ SP ଯେ ମିତ୍ରଭାନୁ ମହାପାତ୍ର, ସିଏ ତାଙ୍କ ଲୋକ ପୋଲିସ ପଠେଇକିରି ସେ ଆମଠୁ ବୁଝିଥିଲେ ଯେ ଡକ୍ଟର କେଉଁଦିନ ଆସିବେ, ସେ ଭଗବାନ ଡାକ୍ତର ତାଙ୍କୁ କହୁଛନ୍ତି, ମୁଁ ଟିକେ ତାଙ୍କୁ ଦେଖା କରିବି। ଆଉ ଆମେ ମଧ୍ୟ ପ୍ରୋଗ୍ରାମ କରି ତାଙ୍କ ପାଖକୁ ଯାଇଥିଲୁ। ସେ ସସମ୍ମାନେ ଆମକୁ ଡାକିକି ତା ଭିତରେ ଯେଉଁ ସମ୍ମାନ ଦେଲେ ସେଇଟା କହିବା କଥା ନୁହେଁ। ଆଉ ଏଇ ଗୋଟିଏ ଦୁଇଟା ଉଦାହରଣରୁ ଜଣାପଡ଼ିବ ସିଏ ପ୍ରକୃତରେ ଜିଲ୍ଲା ପାଇଁ କ'ଣ କରୁଥିଲେ। ଆଉ ସିଏ ଯେତେବେଳେ ଏଠି କ୍ୟାମ୍ପ କରନ୍ତି, ସେତେବେଳେ ଛତିଶଗଡ଼, ଆମର ଏଠି ପାଖର ଛତିଶଗଡ଼ ହଉ, ସୁକୁମା ହଉ, କି ନହେଲେ ଆମର ଇଏ ଆନ୍ଧ୍ରର ସିଲେରୁ ହଉ, ଏ ଚାରିଆଡ଼ୁ ଲୋକ କ୍ୟାମ୍ପ ପକେଇ ପଡ଼ିଆରେ ଜଗିଥିବେ ରୋଗୀ କେମିତି ଚିକିତ୍ସା। ଆଉ ସିଏ ବର୍ତ୍ତମାନ ବ୍ରହ୍ମପୁରରେ ଯେତେବେଳେ ଥିଲେ, ବ୍ରହ୍ମପୁରରୁ ଏଠିକାର ମାଲକାନଗିରି ଜିଲ୍ଲା ଲୋକ ଯାଆନ୍ତି, ସେଠି ସେବା ପାଇକିରି ଆସନ୍ତି। କଟକ ଥିଲାବେଳେ ପାଠ ପଢ଼ୁଥିଲା ବେଳେ ଯାଉଥିଲେ। ଆଉ ଏବେ ମଧ୍ୟ ବୁର୍ଲାରେ ଥିଲାବେଳେ ଗାଡ଼ି କରିକିରି ଯାଉଛନ୍ତି ଯେ ସେଇ ଭଗବାନ ହାତ ମାରିଦେଲେ ଆମେ ଭଲ ହବୁ। ଏଇଟା ତାଙ୍କର ଗୋଟେ ଲୋକଙ୍କର, ଜିଲ୍ଲାବାସୀଙ୍କର ମାନେ ତାଙ୍କର ବିଶ୍ୱାସ ରହିଛି। କିନ୍ତୁ ଆଜି ଆମେ ଡାକିଲୁ କ'ଣ, ଏତେ ଭଲ ଲୋକ ଯିଏ ଗୋଟିଏ ପଇସା କାହାକୁ ନିଅନ୍ତିନି, ପକେଟରୁ ପଇସା ଦେଇକିରି ସିଏ ରୋଗୀ ସେବା କରନ୍ତି, ତାଙ୍କୁ ସେ ପୁଣି ନର୍ସିଂ ହୋମକୁ ପଠେଇକିରି ପଇସା ଖାଇବା ପାଇଁ ଯେଉଁ ସେଠିକାର ଯେଉଁ ବାହାରିଛି ପେପରରେ ଟଣ ସୁନ୍ଦର ବେହେରା ଯେଉଁ ପେସେଣ୍ଟ କହିଲେ, ଏଇଟା କେହି ବିଶ୍ୱାସ କରିବେ ନାହିଁ। ଏଇଟା ଯେ ଗଣମାଧ୍ୟମ ଭାଇମାନେ ଏଇଟା ନିଜେ ଜାଣନ୍ତୁ, ଆଉ ସେଠିକାର ମାଧ୍ୟମ ଭାଇମାନେ ମଧ୍ୟ ସେ ଜାଣନ୍ତୁ ଯେ ତାଙ୍କର ବ୍ୟକ୍ତିଗତ ଜୀବନଟା ଶୈଳୀ କ'ଣ ଥିଲା, ସେ କ'ଣ କରିଛନ୍ତି, ଆଉ ଖାଲି ଏ ବୃତ୍ତି ଦେହରେ କ'ଣ ହେଇଛି, ସେଇ ଗୋଟିଏ ତରଫ କରିକିରି ତାଙ୍କୁ ଯେଉଁ ଦଣ୍ଡ ଦିଆଯାଇଛି, ଆମେ ସମସ୍ତେ ଜିଲ୍ଲାବାସୀ ସେଥିପାଇଁ ଆମେ ଦୁଃଖିତ।
আমার ছেলের যে দণ্ড দিছে।
আগে মিশে দণ্ড দাও, আমার ছেলেরে তোমরা ছাড়ে দাও। আমার ছেলে নির্দোষী, আমার ছেলের কোনো দোষ নাই, তার ছেড়ে দাও। সে ভগবান তুল্য লোক, তার গায়ে হাত লাগাইছে, তার হাত পা যেন সে পঙ্গু হয়ে যায়, যেন কুষ্ঠ ব্যাধি যেন পড়ে থাকে। হে ঠাকুর, হে ধর্ম, তুমি দেও আমার ছেলেরে, আমার ছেলে যেন কোনো দণ্ড না দেয়, আমার ছেলে যেন ভালো থাকে, আমার ছেলে যেন ফিরে আমার দ্বারে আসতে পারে। হে ঠাকুর, আর সে লোক মন্ডে ঠাকুর তুমি দেও, মানসি তোমাদের দেখবে না, তুমি দেও ঠাকুর, তুমি দেও। আমার এই পর্যন্ত কথা, আমার ছেলে যেন ভালো থাকে।
ହିଂସାରେ ଯେଉଁ ସମ୍ବଲପୁରଠାରେ ଯେଉଁ ଡକ୍ଟର ପାଟ୍ଟଯୋଶୀଙ୍କ ନାଁରେ କିଛି ବ୍ୟକ୍ତି ଯେଉଁ ଇଲିଗେସନ୍ କରିଛନ୍ତି, ପ୍ରକୃତରେ ଇଲିଗେସନ୍ଟା କେତେ ସତ କେତେ ମିଛ ଆମେ ଜାଣିନୁ। କିନ୍ତୁ ମାଲକାନଗିରି ଯେତେବେଳେ ଥିଲେ, ମୁଁ ମଧ୍ୟ କୋରକୁଣ୍ଡା ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାବରେ ଥିଲି, ତାଙ୍କ ସହିତ ସମ୍ପୂର୍ଣ୍ଣ ଭାବେ ଜଡ଼ିତ ଏବଂ ବିଭିନ୍ନ ଚିକିତ୍ସା ସମୟରେ ମୁଁ ମଧ୍ୟ ଦେଖିଲି, ବିଶେଷ କରି ଗରିବ ଲୋକମାନେ ଆସିକିରି ଯେଉଁ ତାଙ୍କଠୁ ସେବା ପାଇଛନ୍ତି ଏବଂ ସେ ମାନେ ଇମୋସନାଲି ଭାବେ ସେବା ଦିଅନ୍ତି, ଯେ କ'ଣ ଡକ୍ଟର ହିସାବରେ ନାହିଁ, ଗୋଟେ ଏଭଳି ଭାବେ ସେବା ଦିଅନ୍ତି, ଲୋକ ଅଟୋମେଟିକ୍ ହାତ ବାଜିଲେ ସେମାନେ ଭଲ ହୁଅନ୍ତି। ତାଙ୍କ ମନରେ ଗୋଟେ ସେମିତି ଧାରଣା ଯେ ତାକୁ ଇଏ ସୁବିଧା ପାଉ ପାଉ ମାଲକାନଗିରି ଲୋକ ସମସ୍ତେ କହିଲେ ଯେ ଡକ୍ଟର ନୁହଁ ତ ସେ ଭଗବାନ, ଏଇଭଳି ମଧ୍ୟ ମାନ୍ୟତା ଦିଆହେଇଛି। ଏବଂ ଏଠିରୁ ଯେତେବେଳେ ତାଙ୍କୁ ପିଜି କରିବା ପାଇଁ ଅର୍ଡ଼ର ଆସିଛି ସରକାରଙ୍କ ତରଫରୁ, ସେ କଟକଠାରେ ପିଜି କରିବାକୁ ଯାଇଛନ୍ତି। ସେତେବେଳେ ମଧ୍ୟ ସେ SCB medical କଲେଜରେ ମାଲକାନଗିରି ଅନେକ ପେସେଣ୍ଟ ଯାଆନ୍ତି ଏବଂ ତାଙ୍କ ପାଖରେ ପରାମର୍ଶ ନେଇକି ଭଲ ହେଇକି ଆସନ୍ତି। କିନ୍ତୁ ଏଭଳି ଗୋଟେ ଯେଉଁ ଆମେ ବିଭିନ୍ନ ଗଣମାଧ୍ୟମରେ ପାଇ, ଅନ୍ୟମାନଙ୍କ ମାଧ୍ୟମରେ ଅଭିଯୋଗ ଆମେ ଶୁଣିବାକୁ ପାଇଛୁ, ସେଟାକୁ ମାଲକାନଗିରି ଜନସାଧାରଣ ହିସାବରେ ଆମେ ଅନ୍ୟ ଯେଉଁ ନିନ୍ଦା କରୁଛୁ ତାକୁ ଆମେ ନିନ୍ଦା କରୁଛୁ ଏବଂ ଆଶା କରୁଛୁ ଯେ ଏ ଯେଉଁ ଡକ୍ଟର ଅନେକ ସୁବିଧା ଦେଉଛନ୍ତି। ଏଠି ମଧ୍ୟ କ୍ୟାମ୍ପରେ ଆସିଲେ, ଗୋଟେ କ୍ୟାମ୍ପରେ ବସିଲେ 300 400 ତାଙ୍କ ପାଖରେ ଲାଇନ୍ ଲଗେଇକିରି ସେବା ପାଆନ୍ତି। ସେଥିପାଇଁ ଆମେ ମାଲକାନଗିରି ବାସିନ୍ଦା ତରଫରୁ, ମାଲକାନଗିରି ଜିଲ୍ଲାବାସୀ ତରଫରୁ ଆମେ ଅନୁରୋଧ କରୁଛୁ, ନିବେଦନ କରୁଛୁ, ଏଭଳି ତାଙ୍କର ପ୍ରତି ଯଦି ଅନ୍ୟାୟ କରୁଛନ୍ତି ତାକୁ ପ୍ରତ୍ୟାହାର କରାଯାଉ।
କାନ୍ତ ପାଟଯୋଶী যে মালকানগিরি জেলার জন্য ভগবান, এটা আমরা অতীতে দেখেছি এবং বর্তমানও হৃদয়ঙ্গম করছি। যিনি এখানে ছেড়ে যাওয়ার পরেও কটক, কটকের পর বহরমপুর, বহরমপুরের পর বর্তমান কার্যরত বুরলা, যেখানে এই মালকানগিরির গরিব দুঃখী লোক এখনও যে যে সুবিধায় চিকিৎসা পান। এবং উনি এই কোরকুন্ডা মেডিকেল মালকানগিরি জেলায় থাকাকালীন মানুষের যে সুখ সুবিধা, যে স্বাস্থ্য ব্যবস্থার বিষয়ে যতটা সুবিধা করেছেন, আমরা আজ পর্যন্ত কোনো ডাক্তারকে এ ধরনের কাজ করতে দেখি নাই। যার ভিতর কর্মনিষ্ঠা, সরলতা এবং নিঃস্বার্থপর যে সেবা আজকের এই মায়া জগতে দেখা বাহুল্য, কোথাও দেখতে পাওয়া যায় না। ওনার মতন সৎ সরল এবং নির্বিকার একজন ডাক্তার এ ভারতবর্ষে আছেন কি না জানি না, কিন্তু তার বিষয়ে আমরা বর্তমান বিভিন্ন টিভি নিউজ এবং হোয়াটসঅ্যাপ মাধ্যমে জানতে পারছি উনি নাকি ওনাকে একটা ষড়যন্ত্র করে এক কেসে ফাঁসিয়ে দিয়েছে। আমরা মালকানগিরিবাসীরা সেজন্য দুঃখিত এবং আমরা মর্মাহত। তাই আমরা জানি ওনার ব্যক্তিত্ব, ওনার চরিত্র, ওনার কার্যনিষ্ঠা, ওনার যে নিঃস্বার্থপরতা, তার উপরে কোনো রকমেরই কোনো ক্লেশ নেই। যার দরুন কি ওনার উপরে যদি কোনো রকমের কোনো আঁচ আসে, তাহলে আগামী দিনে আমরা মালকানগিরিবাসী উৎক্ষিপ্ত হয়ে তার বিষয়ে জনবিক্ষোভ প্রদর্শন করতে বাধ্য হব। তাই আমি মাননীয় মুখ্যমন্ত্রী উড়িষ্যা এবং স্বাস্থ্যমন্ত্রী তথা 5টি মুখ্য যারা আছেন তাদের কাছে অনুরোধ জানাই, এই বিষয়ে পুঙ্খানুপুঙ্খ তদন্ত করে ওনার মতন সৎ সরল মানুষ, কর্মনিষ্ঠা মানুষকে যেন সমাজে টিকে থেকে মানুষের সেবা করার সুযোগ দেওয়া হয় এবং ওনার মনে যেন কোনো কষ্ট না দেওয়া হয়। এজন্য মালকানগিরিবাসী তরফ থেকে আমরা সবাই মিলিত অনুরোধ জানাচ্ছি। ধন্যবাদ।
ଆଜି ଆପଣମାନେ ଜାଣିଥିବେ, ମିଡ଼ିଆରେ ଆପଣ ଶୁଣି ସାରିଥିବେ, ଡକ୍ଟର ପାଟଯୋଶୀ ଯିଏକି ଆମ ପାଇଁ ସେ ଭଗବାନ। ସିଏ ଆମ ଏଇ ଏରିଆରେ ଭଗବାନ ଖାଲି ହେଇନାହାନ୍ତି, ସିଏ ସେଇଭଳିଆ କାମ କରିଛନ୍ତି ବୋଲି ଆଜି ଭଗବାନ ବୋଲି ହେଇଛନ୍ତି।
ଆଉ ତାଙ୍କ ବିରୋଧରେ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ତାର ପ୍ରତିବାଦ କରିବା ପାଇଁ ଆଜି ଆମେ ଆମର ଏଇ ମାଲକାନଗିରି ଜନସମାଜ ଆଉ ମାଲକାନଗିରିବାସୀ ନିଶ୍ଚୟ ବାହାରିବେ। ଆଉ ତାଙ୍କର ପ୍ରକୃତ ଭାବମୂର୍ତ୍ତି ଠିକ୍ ଅଛି। ଆଉ ଏଇ ଗଣମାଧ୍ୟମ ମାଧ୍ୟମରେ ଯେଉଁମାନେ ପୁଞ୍ଜିପତିମାନେ ତାଙ୍କୁ ବିରୋଧ କରୁଛନ୍ତି, ମୋର ଯାହା ମତାମତ, କାରଣ ସିଏ ଗରିବଙ୍କର ସାଥୀ। ସିଏ ଏଠାକାର ମାଲକାନଗିରି ଜିଲ୍ଲାର ଯେଉଁମାନେ ଗରିବ, ଯେଉଁମାନେ ବଡ଼ ବଡ଼ ମେଡ଼ିକାଲକୁ ଯାଇପାରିବେନି, ସେମାନଙ୍କୁ ସେ ନିଜ ହାତରୁ ଖର୍ଚ୍ଚ କରି ନିଜେ ସେମାନଙ୍କ ସେବା, 24 ଘଣ୍ଟା ସେବା ଦେବା ଲୋକ ସିଏ ଜଣେ, ଯିଏକି ସୂର୍ଯ୍ୟକାନ୍ତ ପାଟଯୋଶୀ ଆମ ମାଲକାନଗିରି ଜିଲ୍ଲା ପାଇଁ। ଆଉ ତାଙ୍କ ନାଁରେ ଏଇସବୁ ଯେଉଁ ପ୍ରଚାର ଚାଲିଛି, ସେଥିପାଇଁ ଆମର ମାଲକାନଗିରିବାସୀ କ୍ଷୋଭ ପ୍ରକାଶ କରିଛନ୍ତି। ଆଉ ଆଗାମୀ ଦିନରେ ଯଦି ଅଧିକା କିଛି ତାଙ୍କ ଉପରେ ଷ୍ଟେପ୍ ନିଆଯାଏ, ମାଲକାନଗିରିରେ ମଧ୍ୟ ସେଇଭଳିଆ ପ୍ରତିବାଦର ସ୍ୱର ଉତ୍ତୋଳନ ହେବ।
କୋରକୁଣ୍ଟାରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.